କ'ଣ ସ୍ତୁତି, ତମେ ଏବେ ବି ମାମାଙ୍କ କଥା ଭାବୁଛ ନା ଅନ୍ୟ କିଛି? କୁହ ସ୍ତୁତି, ତମେ କ'ଣ ପାଇଁ ମନ ଦୁଃଖ କରୁଛ? କ'ଣ ଭାବୁଛ ତମେ?
ଭାବୁନି ଦୁର୍ଜୟ, ଡରୁଛି।
ଡରୁଛ? କାହାକୁ ଡରୁଛ? କ'ଣ ପାଇଁ ଡରୁଛ?
ସ୍ୱପ୍ନରେ ମୁଁ କ'ଣ ସବୁ ଦେଖିଲି ସେ ବିଷୟରେ ତ ମୁଁ ତମକୁ କହିସାରିଛି। ମୁଁ ସିଓର ମାମା ସେଠି ନିଶ୍ଚୟ ବିପଦରେ ଅଛନ୍ତି। ସେ ବିଷମଞ୍ଜରୀ ଆଉ ଲିସା ମାମାକୁ ନିଶ୍ଚୟ ଟର୍ଚର କରୁଥିବେ। ତେଣୁ ଆମେ ଆଉ ଲେଟ୍ କରିବାନି, ଆମେ ଯାଇ ମାମାଙ୍କୁ ସେଠୁ ନେଇ ଆସିବା, ତାଙ୍କୁ ନେଇ ଆସିବା।
ସ୍ତୁତି, ତମେ କଥାଟାକୁ ଯେତେ ସହଜରେ କହିଦେଲ ସେତେ ସହଜ ନୁହେଁ। ତମେ ସେ କଥା ଜାଣିଛ?
ଜାଣିଛି ବୋଲି ତ କହୁଛି ଦୁର୍ଜୟ। ସେ ଲିସା ହଉ କି ବିଷମଞ୍ଜରୀ, ତାଙ୍କୁ ସାମ୍ନା କରି ତାଙ୍କୁ ପରାସ୍ତ କରି ମାମାଙ୍କୁ କେମିତି ସୁରକ୍ଷିତରେ ଆଣିବା, ସେଥିପାଇଁ ସେ ଶକ୍ତି ଆଉ ସାହସ ଏବେ ମୋ ପାଖରେ ଅଛି। ତେଣୁ ଆମେ ଆଉ ଡେରି କରିବା ଠିକ୍ ହେବନି।
ମୁଁ ବୁଝୁଛି ସ୍ତୁତି, ତଥାପି।
ତମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୋ ଶକ୍ତି ଉପରେ ବିଶ୍ୱାସ ନାହିଁ?
ଅଛି ସ୍ତୁତି, ତମ ଶକ୍ତି ଉପରେ ଆଉ ତମ ଉପରେ ମୁଁ ନିଜଠାରୁ ଅଧିକ ବିଶ୍ୱାସ ଅଛି।
ତାହେଲେ ଆଉ ଚିନ୍ତା କରୁଛ କ'ଣ ପାଇଁ? ମୋର ଏବେ ବି ମନେ ଅଛି ଭାଇ ଆଉ ମୁଁ ମିଶି କେମିତି ସେ ଲିସା ଆଉ ଭୈରବକୁ ପରାସ୍ତ କରିଥିଲୁ। ସେତେବେଳେ ଆମେ ଖୁବ୍ ଛୋଟ ଥିଲୁ। ଏବେ ଅବଶ୍ୟ ଭାଇ ମୋ ସାଙ୍ଗରେ ନାହାନ୍ତି, କିନ୍ତୁ ତମେ ତ ମୋ ସାଙ୍ଗରେ ଅଛ, ତମ ଶକ୍ତି ମୋ ସାଙ୍ଗରେ ଅଛି। ଆମେ ଦି ଜଣ ଚାହିଁଲେ ମିଶିକି ସେ ବିଷମଞ୍ଜରୀକୁ କାବୁ କରି ମାମାକୁ ନିରାପଦରେ ଏ ଘରକୁ ଫେରେଇ ଆଣିପାରିବା। ମୁଁ ପୁରାପୁରି ରେଡ଼ି ଅଛି। ଏବେ ଖାଲି ତମେ ତମ କଥା କୁହ।
ମୁଁ ବି ରେଡ଼ି। ତମ ଭିତରେ ଏଇ ଆତ୍ମବିଶ୍ୱାସ ଦେଖିବାକୁ ମୁଁ ଅପେକ୍ଷା କରିଥିଲି। ଏବେ ଆମ ଯୁଦ୍ଧ ଅଭିଯାନ ଆରମ୍ଭ ହେବ। ଏଯାଏଁ ବିଷମଞ୍ଜରୀ ଆମକୁ ଆଟାକ୍ କରୁଥିଲା, କିନ୍ତୁ ଏବେ ଆମେ ବିଷମଞ୍ଜରୀକୁ ଆଟାକ୍ କରିବା।
ଖାଲି ତମରି ମୁହଁ ଦେଖାଯାଉଛି। ମୋ ସ୍ୱାମୀ ହିସାବରେ ମୋ କର୍ତ୍ତବ୍ୟ କରିପାରିଲିନି, ମୁଁ ତମକୁ ପ୍ରୋଟେକ୍ସନ୍ ଦେଇପାରିଲିନି। ଗୋଟେ କ୍ଲିବ ପଙ୍ଗୁ ଅଥର୍ବ ଭଳି ଘରେ ବସି ରହିଲି। ଆଜି ଯାଏ ମୁଁ ଜାଣି ବି ପାରିଲିନି ତମେ କୋଉଠି ଅଛ। ତମେ ନାହଁ ବୋଲି ଏ ଜୀବନଟା ମୋର ଶୂନ୍ୟ ମନେ ହେଉଛି ଦୁର୍ଗା। ବହୁତ ସୁନସାନ ଲାଗୁଛି। ଘରେ ଏତେ ଲୋକ ଥାଇ ବି ମୋତେ ଏକା ଏକା ମନେ ହେଉଛି। ତମେ ନାହଁ ବୋଲି ଏ ଘର ଜମା ବି ଭଲ ଲାଗୁନି, ଜମା ଭଲ ଲାଗୁନି ଦୁର୍ଗା।
ଜୟ ଶିବ ଶମ୍ଭୁ।
ବାବା,
ଭାଙ୍ଗି ପଡ଼ିଲେ କୌଣସି ସମସ୍ୟାର ସମାଧାନ ହୁଏନି। ଦୁଃଖ ସୁଖ ପାଇବା ହରେଇବା ଏଇଟା ହିଁ ତ ଜୀବନ। ଧୈର୍ଯ୍ୟ ଧର ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭାଙ୍ଗି ଯାଇଥିଲେ ଗଢ଼ି ଦିଏ, କିଛି ହଜି ଯାଇଥିଲେ ଫେରେଇ ଦିଏ।
ବାବା, ଆପଣଙ୍କୁ ମୁଁ ଏଇଠି ଦେଖିବି ବୋଲି କେବେ ବି ଆଶା କରିନଥିଲି। ଆପଣ ଏଇଠି?
ତୋରି ପାଖକୁ ହିଁ ଆସିଛି।
ମୋ ପାଖକୁ? ହେଲେ ବାବା, ମୁଁ ଏଇଠି ଅଛି ବୋଲି ଆପଣ କେମିତି ଜାଣିଲେ?
ଜୟ ଶିବ ଶମ୍ଭୁ। ଜାଣିବା ଜଣେଇବା ଲୋକ ତ ସିଏ ଯିଏ ସୃଷ୍ଟିକର୍ତ୍ତା, ସୃଷ୍ଟିର ଆଦି ଆଉ ଅନ୍ତ। ତତେ ମୁଁ ଗୋଟେ ବିଶେଷ କଥା କହିବାକୁ ଆସିଛି, ଭାବିନେ ସତର୍କ କରିବାକୁ ଆସିଛି।
ବାବା, ଆପଣ କ'ଣ କହିବାକୁ ଚାହାନ୍ତି?
କହିଥାନ୍ତି ଦୁର୍ଜୟକୁ, କିନ୍ତୁ ସେ ଅନେକ ଦିନ ହେଲା ମୋ ପାଖକୁ ଆସିନି। ମତେ ନ ପଚାରି ସେ ଏମିତି କିଛି ପଦକ୍ଷେପ ନେବାକୁ ଯାଉଛି ଯୋଉଟାକି ଠିକ୍ ନୁହଁ।
ଆପଣ ମୋତେ କୋଉ ବିଷୟରେ କହିବାକୁ ଚାହୁଁଛନ୍ତି?
ଆଜି ରାତିରେ ଦୁର୍ଜୟ ଆଉ ତୋ ଝିଅ ସେଇଠିକି ଯିବେ ଯୋଉଠି ତୋ ସ୍ତ୍ରୀ ଦୁର୍ଗା ବନ୍ଦୀ ହେଇକି ଅଛି। ସେମାନେ ଦୁର୍ଗାକୁ ସେଇଠି ଉଦ୍ଧାର କରି ଆଣିବାକୁ ଚେଷ୍ଟା କରିବେ।
ବାବା, ଏଇଟା ତ ମୋ ପରିବାର ପାଇଁ ଗୋଟେ ଖୁସିର କଥା।
ଖୁସି ନୁହଁ, ବିପଦ। ତାଙ୍କର ଏ ପ୍ରଚେଷ୍ଟା ତୋ ପରିବାର ପାଇଁ ବିପଦର କାରଣ ହବ। ଝଡ଼ ଆସୁଛି, ପ୍ରଚଣ୍ଡ ଝଡ଼। ଏବେଠୁ ସତର୍କ ନହେଲେ ତୋ ପରିବାର ସେ ଝଡ଼ରେ ଖିନଭିନ ହେଇଯିବ, ନିଶ୍ଚିହ୍ନ ହେଇଯିବ।
ତାହେଲେ ମୋତେ କ'ଣ କହୁଛନ୍ତି ବାବା? ମୋତେ ଏବେ କ'ଣ କରିବାକୁ ପଡ଼ିବ?
ଅଟକା, ସେ ଦି ଜଣକୁ ତତେ ଅଟକେଇବାକୁ ହବ। ସ୍ତୁତି ଆଉ ଦୁର୍ଜୟକୁ କହିବୁ ଆଜି ରାତିରେ ସେମାନେ ସେଇ ଗୁମ୍ଫାକୁ ଯାଇ ଦୁର୍ଗାକୁ ଆଣିବା ପାଇଁ ଯୋଉ ଯୋଜନା କରିଛନ୍ତି ତାକୁ ବର୍ତ୍ତମାନ ପାଇଁ ଭୁଲିଯିବେ। ତାକୁ ଯେମିତି ହେଲେ ତତେ ଅଟକେଇବାକୁ ହବ, ତା ନହେଲେ ତୋ ପରିବାର ନିଶ୍ଚିହ୍ନ ହେଇଯିବ, ସବୁ ବର୍ବାଦ ହେଇଯିବ। ଜୟ ଶିବ ଶମ୍ଭୁ।
ଦୁର୍ଜୟ, ଚାଲ ଯିବା।
ଟିକେ ପରେ କଥା ହେଉଛି। କୁଆଡ଼େ?
କୁଆଡ଼େ ମାନେ? ଆଜି ଆମେ କୋଉଠି ଯିବା କଥା ସେ କଥା କ'ଣ ତମେ ଭୁଲି ଯାଇଛ?
ନା, ଭୁଲିନି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ବି ନାହିଁ, ଆସ ଯିବା। ଚାହିଁଛ କ'ଣ? ଯଦି ମୋ ସାଙ୍ଗରେ ନ ଯିବ ତାହେଲେ କହିଦିଅ, ମୁଁ ଏକା ଚାଲିଯିବି।
ଠିକ୍ ଅଛି, ଚାଲ ଯିବା, ଚାଲ।
ଜୁଇ, କ'ଣ କରୁଛ? ଛାଡ଼ ଜୁଇ, ଛାଡ଼ ଜୁଇ, ଜୁଇ। ଜୁଇ, କ'ଣ କରୁଛ? ଛାଡ଼ ଜୁଇ, ଛାଡ଼ ଜୁଇ।
ମୁଁ ଏ କ'ଣ କଲି? କ'ଣ ପାଇଁ କଲି? ମୁଁ ତ କିଛି ବି ବୁଝିପାରୁନି।
ଏସବୁ କ'ଣ ଜୁଇ? କ'ଣ ପାଇଁ ତମେ ଏମିତି କଲ?
ମୁଁ କିଛି ଜାଣିନି ରୁଦ୍ର, ମୋର କ'ଣ ହେଲା, ମୁଁ କାହିଁକି ସେମିତି କଲି, ସତରେ ମୁଁ କିଛି ଜାଣିନି। ମତେ ବିଶ୍ୱାସ କର, ମୁଁ ତ ସ୍ୱପ୍ନରେ ବି କେବେ ବି ତମକୁ କ୍ଷତି ପହଞ୍ଚେଇବା କଥା ଚିନ୍ତା ବି କରିପାରିବିନି। ତାପରେ ବି ମୁଁ କାହିଁକି ଏମିତି କଲି ମୁଁ ନିଜେ ବି ବୁଝିପାରୁନି।
ତମେ ଠିକ୍ ଥିଲ ଜୁଇ, କିନ୍ତୁ ତମେ ହଠାତ୍ ତୁମ ହାତ ମୋ ବେକ ପଛକୁ ନେଇ ମୋ ବେକକୁ ଜୋରରେ ଚାପି ଧରିଲ। ପ୍ରଥମେ ମୁଁ ତ ବିଶ୍ୱାସ କରିପାରୁନଥିଲି। Are you okay Jui?
କିଛି ବି ଓକେ ନୁହଁ ରୁଦ୍ର, କିଛି ବି ଓକେ ନୁହଁ। ମତେ ଭାରି ଭୟ ଲାଗୁଛି ରୁଦ୍ର। ମତେ ତ ମୋ ନିଜ ଉପରେ ସନ୍ଦେହ ହେଉଛି। ମୁଁ ସବୁବେଳେ ତମ ଖୁସି ଚାହିଁଛି। ତମେ ସାରା ଜୀବନ ହସ ଖୁସିରେ ରୁହ, ସେଇଟା ମୁଁ ସବୁବେଳେ ଚାହିଁ ଆସିଛି। ତାପରେ ବି ଆଜି ଏମିତି ମୁଁ କେମିତି?
Please Jui, it's okay, ତମେ କାନ୍ଦନି ପ୍ଲିଜ୍, ତମେ କାନ୍ଦନି ଜୁଇ।
ନା ନାଇଁ ରୁଦ୍ର, ତମେ ମୋ ପାଖକୁ ଆସନି, ଆସନି ମୋ ପାଖକୁ। ମୋର ସତରେ କ'ଣ ହଉଛି ମୁଁ ନିଜେ ବି ଜାଣୁନି।
Something wrong, something wrong. ତୁମେ ତେଣୁ ମୋଠୁ ଦୂରେଇ ରୁହ, ଦୂରେଇ ରୁହ ମୋଠୁ। ମୁଁ ମୋ ନିଜ ଅଜାଣତରେ ବି ତୁମର କିଛି କ୍ଷତି କରିବାକୁ ଚାହେଁନି। ତେଣୁ ବେଟର ହବ ଆମେ ଏବେ ସେପାରେଟ୍ ରହିବା।
ତମେ ସେମିତି କୁହନି ଜୁଇ। ଯଦି ବି ସେମିତି କିଛି ହେଇଥାଏ, ତାହେଲେ ତାକୁ ସମାଧାନ କରିବା ପାଇଁ ଆମେ ଦି ଜଣ ମିଶିକି ଚେଷ୍ଟା କରିବା। ତମ ପ୍ରୋବ୍ଲେମଟା ବି ମୋର ପ୍ରୋବ୍ଲେମ। ତମେ ଜମାରୁ ଚିନ୍ତା କରନି। ଆମେ ଦି ଜଣ ମିଶି ତା କାରଣ ଖୋଜି ବାହାର କରିବା। ତମେ ଜମାରୁ ବି ବ୍ୟସ୍ତ ହୁଅନି ଜୁଇ, ତମେ ଜମାରୁ ବି ବ୍ୟସ୍ତ ହୁଅନି।
ବାବା, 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 ପ୍ଲିଜ୍ ଆଖି ଖୋଲନ୍ତୁ ବାବା। ବାବା, ମୋତେ ଆପଣଙ୍କ ସାହାଯ୍ୟ ଦରକାର ବାବା, ପ୍ଲିଜ୍ ଆଖି ଖୋଲନ୍ତୁ। ମୁଁ ବହୁତ ବଡ଼ ଅସୁବିଧାରେ ଅଛି ବାବା। ମୁଁ ଆପଣଙ୍କୁ କିଛି ଜରୁରୀ କଥା କହିବାକୁ ଆସିଛି, ପ୍ଲିଜ୍ ଆପଣ ଆଖି ଖୋଲନ୍ତୁ ବାବା। ମୁଁ ପାରିଲିନି, ଆପଣଙ୍କ କହିବା ହିସାବରେ ମୁଁ ଦୁର୍ଜୟ ସ୍ତୁତିକୁ ଅଟକେଇ ପାରିଲିନି ବାବା। ତାଙ୍କୁ ମୁଁ ବହୁତ ଖୋଜିଲି, ହେଲେ ମୁଁ ପାଇଲିନି। ସେ ଏବେ କେଉଁଠି ଅଛନ୍ତି ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନାହିଁ ବାବା। ମୁଁ ତାଙ୍କୁ ଜମା ପାଉନି। ଆପଣ କିଛି କରନ୍ତୁ ବାବା। ଆପଣ ଯେଉଁ ବିପଦ କଥା କହୁଥିଲେ ସେ ବିପଦର ସ୍ତୁତି ଆଉ ଦୁର୍ଜୟକୁ ରକ୍ଷା କରନ୍ତୁ ବାବା, ପ୍ଲିଜ୍ ମୋତେ ଆପଣ ସାହାଯ୍ୟ କରନ୍ତୁ।
ବହୁତ ଡେରି ହେଲା ଆଦିତ୍ୟ, ଯାହା ହବା କଥା ସବୁ ହେଇସାରିଲାଣି। ମୋର ଆଉ କରିବା ଭଳି କିଛି ବି ନାହିଁ। କିନ୍ତୁ ମୋର ବିଶ୍ୱାସ ମା ଦୁର୍ଗା ଓ ବାବା ଭୋଲେନାଥ ତାଙ୍କ ପାଇଁ କିଛି ନା କିଛି କରିଥିବେ। ସ୍ତୁତି ଆଉ ଦୁର୍ଜୟକୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଖରେ ନିଶ୍ଚୟ ଛିଡ଼ା ହେଇଥିବେ।
ଏଇଠି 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 ଏଇଠି।
ଏଇ ବିଷମଞ୍ଜରୀ, ଆମ ସହିତ ଖେଳିବାକୁ ଚେଷ୍ଟା କରନି। ମାମା କୋଉଠି ଅଛନ୍ତି ସେଇଠି ଆମକୁ ନେଇକି ଚାଲ।
ତୁ ବ୍ୟସ୍ତ କାହିଁ ହଉଛୁ? ମୋ ଜୀବନ ପ୍ରତି ମୋର କ'ଣ ଭୟ ନାହିଁ? ଟିକେ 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 ଅପେକ୍ଷା କର।
ମାମା, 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 ମାମା। ଏଇ, ତୁ କ'ଣ କରୁଛୁ? କ'ଣ କରୁଛୁ ମୋ ମାମାଙ୍କ ସହ? ସେ କିଛି କହୁନାହାନ୍ତି କାହିଁକି? କହ, ମୋ ମାମାଙ୍କ ସାଙ୍ଗରେ ତୁ କ'ଣ କରୁଛୁ? ସେ କିଛି କହୁନାହାନ୍ତି କାହିଁକି?
ସେ ତମ କଥା ଶୁଣିପାରୁନି। ହଁ, ତମେ ପିଞ୍ଜରା ଭିତରକୁ ଯିବ, ଦୁର୍ଗା ସହିତ ମିଶିବ ନା? ତମମାନେ ଏବେ ବି ମୋ ଉପରେ ସନ୍ଦେହ କରୁଛ? ହଁ, ମୋତେ ବିଶ୍ୱାସ କର, ମୁଁ ତ ତମ ଆଗରେ ହାରି ସାରିଛି। ଆଉ ନିଜେ କ'ଣ ମୁଁ ମରିବାକୁ ଚାହିଁବି? ଦେଖ, ତୁ ମୋତେ ଛାଡ଼ିଦେଲୁ, ସେଥିପାଇଁ ମୁଁ ବି ତୋ ମାମାକୁ ଛାଡ଼ିଦେବି। ତମମାନେ ଦୁର୍ଗାକୁ ମିଶିବ ନା? ହଁ, ଦୁର୍ଗା ମିଶିବ ନା?
ମାମା, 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 ତମେ ବ୍ୟସ୍ତ ହୁଅନି ମାମା, ମୁଁ ଆସିଯାଇଛି।
ତତେ ଆଜି ଛାଡ଼ିବିନି ବିଷମଞ୍ଜରୀ, ଛାଡ଼ିବିନି। ଓହୋ, ବହୁତ ବିଷମାତା ବିଷମାତା ସାମ୍ରାଜ୍ୟ ହଉଛୁ ନା, ବହୁତ ବିଷମାତା ବିଷମାତା।
ମୁଁ ବୁଝିପାରୁଛି ତମେ ଏବେ କୋଉ ମାନସିକ ଅବସ୍ଥାରେ ଅଛ। ଆମେ ଘରକୁ ପଳେଇବା ମାମା, ମୁଁ ଅଛି, ଚାଲ ଘରକୁ ଯିବା।
ଘରକୁ? କୋଉ ଘରକୁ?
ଆସ ସ୍ତୁତି।
ତମେ ଚାଲ ମାମା, ଚାଲ ଯିବା, ଚାଲ ଉଠ।
କୋଉଠି ଥିଲୁ ତୁ? ହଁ, ତୁ ରାତି ସାରା କୋଉଠି ଥିଲୁ? ମାନେ ତୋତେ ମୁଁ ବାରମ୍ବାର କହିଛି ତୁ ଯୁଆଡ଼େ ଯିବୁ ମୋତେ କହିକି ଯିବୁ।
ତୋର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ। କୋଉଠି ଯାଇଥିଲୁ ରାତି ସାରା?
ବାପା।
କ'ଣ ବାପା ବାପା କହୁଛୁ? ରାତି ସାରା ମୁଁ ଏଠି କେତେ ଟେନସନ୍ ଥିଲି ଜାଣିଛୁ? ଜାଣିଛୁ ତୁ? ତୋତେ ଦାୟିତ୍ୱହୀନ ହେଇପାରିଲୁ କେମିତି?
ବାପା ପ୍ଲିଜ୍ ଏବେ ଟିକେ ଚୁପ୍ ରୁହ, ସିଆଡ଼େ ଦେଖ।
ଦୁର୍ଗା, ଦୁର୍ଗା, ତମେ ସତରେ ଫେରିଛ? ତମେ ଫେରି ଆସ ଦୁର୍ଗା, ତମର କିଛି ହେଇନି ନା? ସ୍ତୁତି, ତୁ ଦୁର୍ଗାଙ୍କୁ ନେଇକି ଆସିଛୁ। ତମେ ଠିକ ଅଛ ନା? ତମର କିଛି ଅସୁବିଧା ହେଇନି ନା? ତମେ କିଛି କହୁନ କାହିଁକି? ଦୁର୍ଗା, କିଛି ଅସୁବିଧା ହେଇନି ନା? ତମେ ଆସ, ତମେ ଘରକୁ ଆସ। ବାବା, ବାବା, ସେଭ, ରୁଦ୍ର, ଜୁହି, ଆରେ ଆରେ ଆସ, ଦେଖିବ କିଏ ଆସିଛନ୍ତି। ବାବା,
ଆରେ କଣ ହେଲା ଏଡ଼େ ବଡ଼ ପାଟି? ହ୍ୟାଲୋ, ଆରେ ଆରେ ମା, ତୁ ଫେରି ଆସିଛୁ ନା? ଆଚ୍ଛା ଆଚ୍ଛା ମା, ତୁ କହିଲୁ, ତୁ ଠିକ ଅଛୁ ତ?
ମାମା, ଭାଉଜ, ତମେ ଠିକ ଅଛ ତ?
ମାମାଙ୍କର ରେଷ୍ଟ ଦରକାର।
ହଁ ହଁ, ତୁ ଠିକ କହିଛୁ ରେ ମା, ତୋ ମାର ଟିକେ ରେଷ୍ଟ ଦରକାର। ଏ ଆଦି, ଦୁର୍ଗାକୁ ତା ରୁମକୁ ନେଇଯା, ସେ ଟିକେ ବିଶ୍ରାମ ନଉ ହେଲା। ଯା ଯା ମା ଯା।
ଚାଲ।
ସ୍ତୁତି, କ'ଣ ହେଇଛି ମୋତେ ଟିକେ କହିବୁ? ମାମା କୋଉଠି ଥିଲେ ଆଉ ସେ ଏମିତି ବିହେଭ୍ କାହିଁକି କରୁଛନ୍ତି? ମୋତେ ଲାଗୁଛି ଯେମିତି ସେ ଆମ କାହାକୁ ଚିହ୍ନି ପାରୁନାହାନ୍ତି। ତା ଛଡ଼ା ମାମା ଏମିତି କାହିଁକି ଦିଶୁଛନ୍ତି? ସେ କ'ଣ ଅସୁସ୍ଥ ଅଛନ୍ତି? ସ୍ତୁତି, ମୁଁ ତୋତେ କିଛି ପଚାରୁଛି, ତୁ କିଛି କହୁନୁ କାହିଁକି?
ଓହୋ, ଆରେ ରୁଦ୍ର, ସ୍ତୁତି କ'ଣ କହିଲା ତୁ ଶୁଣିପାରିଲୁନି? ହଁ, ତୋ ମାର ଏଇନେ ରେଷ୍ଟ ଦରକାର, ବହୁତ ବାଟରୁ ସେ ଆସିଛି, ରାତିରେ ଠିକ ସେ ଶୋଇ ବି ନଥିବ, ତାର ଟିକେ ବିଶ୍ରାମ ନେଲେ ସେ ଆପେ ଆପେ ଭଲ ହେଇଯିବ।
ହଁ ରୁଦ୍ର, ଏତେ ଦିନ ପରେ ଭାଉଜ ଘରକୁ ଫେରିଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ବାବା ବି ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ସେ ଟିକେ ରେଷ୍ଟ ନେଇଗଲା ପରେ ନିଜେ ନର୍ମାଲ କଣ୍ଡିସନକୁ ଚାଲି ଆସିବେ। ତା ଛଡ଼ା ତୋର ଏତେ କିଛି ରିଆକ୍ଟ କରିବା କିଛି ବି ଦରକାର ନାହିଁ। ଭାଉଜଙ୍କର ଏତେ ଦିନ ପରେ ଘରକୁ ଆସିବାଟା ଏମିତି ଲାଗୁଛି ଯେମିତି ଦୁର୍ଗା ମା ଏ ଘରକୁ ବିଜେ କଲେ। ଏଥର ଦୁର୍ଗା ପୂଜାର ଖୁସିଟା ଏ ଘରେ ସମସ୍ତେ ଅନୁଭବ କରିବେ, କାହିଁକିନା ଭାଉଜ ସତରେ ଏ ଘର ପାଇଁ ଗୋଟେ ଦୁର୍ଗା ମା।
ତମେ ଫେରି ଆସିଛ, ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ବି ନାହିଁ। ସତେ ଯେମିତି ଗୋଟେ ଯୁଗର ଅପେକ୍ଷା ମୋର ଶେଷ ହେଇଛି। ମୁଁ ବହୁତ ଖୁସି, ବହୁତ ଖୁସି। ମୁଁ ରୁମ୍ ଦେଖିକି ଆସୁଛି।
କାଇଁ କିଛି ନାହିଁ ତ ବାହାରେ। ମୋତେ ଲାଗିଲା କ'ଣ ଗୋଟେ ପଡ଼ିଗଲା, କିନ୍ତୁ କିଛି ନାହିଁ। ଛାଡ଼ ସେ କଥା। କ'ଣ ହେଇଛି ତମର? ତୁମେ ଏମିତି କ'ଣ ପାଇଁ ହଉଛ?
ଭୋକ ହେଉଛି ବହୁତ ଜୋରେ।
ତମେ ସେଇଟା କହିବ ନା। ବ୍ୟସ୍ତ ହୁଅନି, ମୁଁ ଯାଉଛି ତମ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ନେଇକି ଆସୁଛି, ହେଲା?
ମନେ ରଖ, ମନେ ରଖ, ତୁ ହଉଛୁ ଦୁର୍ଗା ସିଂ ଦେଓ। ଲା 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 ଲା। ଆରେ, ଇଏ ତ ବାହାରକୁ ଯାଇଥିଲା, ପୁଣି ଏଠି କେମିତି ଆସିଲା?
ଏଇଠିକି ତୁ କ'ଣ ପାଇଁ ଆସିଛୁ, ତୋର ଉଦ୍ଦେଶ୍ୟ କ'ଣ, ସେଟା ଯେମିତି ଭୁଲି ନ ଯାଅ। ତୁ ମନେ ରଖିଥିବୁ, ଏଇଠିକି ତୁ ତୋ ପ୍ରତିଶୋଧ ନେବାକୁ ଆସିନୁ।
ମନେ ଅଛି, ଭୁଲିନି।
ନା, ମୁଁ ଦେଖୁଛି ତୋର ଆଗରେ ଅନ୍ଧୁଣି ହେଇ ସେସବୁକୁ ଭୁଲି ଯାଉଛୁ। ମୁଁ ନିଜେ ଦେଖିଛି ଆଦିତ୍ୟ ତତେ ଯେତେବେଳେ ଜାବୁଡ଼ି ଧରିଥିଲା, ତୁ କେମିତି ତା ତଣ୍ଟି ଚିପିବାକୁ ଚେଷ୍ଟା କରିଥିଲୁ। ଆଉ ସେଇଥିପାଇଁ ମୁଁ ବାହାରେ କିଛି ପଡ଼ିବାର ଶବ୍ଦ କଲି ଆଉ ଆଦିତ୍ୟକୁ ତୋଠୁ ଅଲଗା କଲି। କ'ଣ ବୁଝିପାରିଲୁ ତ ମୁଁ କ'ଣ କହୁଛି? ମନେ ରଖିଥା, ଏମିତିଆ ଭୁଲ ଆଉ ଯେମିତି କେବେ ବି ନ ହୁଏ। ଆଦିତ୍ୟ କିଏ ଘରେ ଆଉ କାହାର କ୍ଷତି କରିବାକୁ ତୁ ଯେମିତି ଚେଷ୍ଟା ନ କରୁ।
ମନେ ରଖିଲି। ତମ ପ୍ଲାନ୍ ଅନୁସାରେ ଏଇନେ ମୁଁ ସବୁ କରିବି। ଯାହା ତମେ କହିବ ମୁଁ ସେଇଆ କରିବି। ଯାହା ହେଲେ ବି ତମେ ମୋ ଉପରେ କେତେ ବଡ଼ ଉପକାର କରିଛ। ତମରି ଲାଗି ମୁଁ ଯାହା ପାଇବାକୁ ଚାହୁଁଥିଲି ସେସବୁ ପାଇବାକୁ ଯାଉଛି। ତେଣୁ ତମେ ଯାହା କହିଛ, ଯେମିତି କହିଛ, ମୁଁ ସେଇଆ କରିବି। ତମ ପ୍ଲାନ୍ ମୁଁ ଫେଲ୍ ହେବାକୁ ଦେବିନି।
15 ବର୍ଷ ତଳର ସେ ଅଶୁଭ ରାତି କଥା, ଯେଉଁ ରାତିରେ ଏ ଘରର ସବୁ ଖୁସିକୁ ଲିସା ମାଟିରେ ମିଶାଇ ଦେଇଥିଲା, ବାପାଙ୍କୁ ପଙ୍ଗୁ କରିଦେଇଥିଲା। ସେଇଦିନ ରାତିରେ ଲିସା ବି ମରିଯାଇଥିଲା। ଆଉ ତାପରେ ବାପାଙ୍କ ଅବସ୍ଥା ଦେଖି ମାମା ବି ପାଗଳି ହେଇଯାଇଥିଲେ। ତାପରେ ଭାଇ ତମେ ତମର ଶକ୍ତି ହରାଇଥିଲ। ଏମିତିକି ତମେ ତମ ଶକ୍ତି ହରାଇବା ପଛରେ ସ୍ତୁତିଙ୍କର ହାତ ଅଛି ବୋଲି କହିଥିଲ। ସେଥିପାଇଁ ମୁଁ ଆଉ ସ୍ତୁତି ଭାବିଲୁ ପ୍ଲାନ୍ କରି ମାମାଙ୍କୁ ଏ ଘରକୁ ନେଇ ଆସିବୁ। ଯଦି ଆମେ ଆମ ପ୍ଲାନ୍ରେ ସକ୍ସେସ୍ ହେଇନଥାନ୍ତୁ, ଯଦି ମାମାଙ୍କୁ ଆମେ ଏ ଘରକୁ ଆଣିପାରିନଥାନ୍ତୁ, ଯଦି ମାମାଙ୍କର କିଛି ଅସୁବିଧା ହେଇଥାନ୍ତା, ତାହେଲେ ପିଲାଦିନ ଭଳି ପୁଣି ମାମାଙ୍କ ଅବସ୍ଥା ପାଇଁ ତମେ ସ୍ତୁତିଙ୍କୁ ଦାୟୀ କରିଥାନ୍ତ ଭାଇ। ପିଲାଦିନର ସେ ଘଟଣା ପରେ ସ୍ତୁତି ମନ ଦୁଃଖରେ ତାଙ୍କ ଶକ୍ତି ପ୍ରୟୋଗ କରିବା କଥା ଭୁଲି ଯାଇଥିଲେ। ବହୁତ କଷ୍ଟରେ ତାଙ୍କ ଭିତରେ ସୁପ୍ତ ଅବସ୍ଥାରେ ଥିବା ଶକ୍ତିକୁ ଜାଗ୍ରତ କରି ସ୍ତୁତିଙ୍କ ମାଧ୍ୟମରେ ହିଁ ମାମାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ସମ୍ଭବ ହେଲା। ଭାବୁଛି ଏବେ ତମେ ବୁଝିସାରିଥିବ ଆମେ ତମକୁ ସତଟା କାହିଁକି ଲୁଚେଇଥିଲୁ। ତେବେ କାରଣ ଖାଲି ସେତିକି ନୁହେଁ, ସ୍ତୁତି କହୁଥିଲେ ଜୁହି ତମ ଜୀବନରେ ଆସିଲା ପରେ ତମେ ବହୁତ ଖୁସି ଥିଲ। ଜୁହିଙ୍କ ସାଙ୍ଗରେ ତମ ବାହାଘର ବି ହେଲା। ମାମା କେଉଁଠି ନିରାପଦରେ ଅଛନ୍ତି ବୋଲି ଭାବି ବାହାଘର ପରେ ତମେ ବହୁତ ଖୁସି ଥିଲ। ସ୍ତୁତି ଚାହୁଁନଥିଲେ ମାମାଙ୍କ ବିଷୟରେ ସବୁ ସତ କଥା କହିଦେଇ ତମ ଖୁସିକି ନଷ୍ଟ କରିବାକୁ।
ସ୍ତୁତି, ଦୁର୍ଜୟ ଯାହା କହିଲେ ସେସବୁ କ'ଣ ସତ? ପିଲାଦିନେ ତୋତେ ମୁଁ କ'ଣ ରାଗରେ କହିଦେଇଥିଲି ବୋଲି ତୁ ତ ଶକ୍ତି ପ୍ରୟୋଗ କରିବା ଛାଡ଼ି ଦେଇଥିଲୁ? ବାହାଘର ପରେ ଜୁଇଙ୍କ ସହିତ ମୁଁ ଖୁସିରେ ଥିଲି ବୋଲି ତୁ ଏସବୁ ମୋତେ କହିନଥିଲୁ? କାହିଁକି ନା ଏସବୁ ଶୁଣି ମୋତେ କଷ୍ଟ ହେବ। Sorry Stuti, I am really so sorry. ମୁଁ ତୋତେ ଭୁଲ ବୁଝିଥିଲି, ମୋତେ କ୍ଷମା କରିଦେ।
ଭାଇ,
ଏଇଟା ସୁଯୋଗ, ମୁଁ ସ୍ତୁତିଙ୍କୁ ଭାଇଙ୍କ ବେକରେ ଥିବା ଏ ସବୁଜ ଚିହ୍ନକୁ ଦେଖେଇଦେବି। ତାହେଲେ ଆଜି ଯାଏଁ ସ୍ତୁତି ମୋର ଯେଉଁ କଥାକୁ ବିଶ୍ୱାସ କରିନାହାନ୍ତି ସେଟାକୁ ସେ ବିଶ୍ୱାସ କରିବେ।
ତୁମ ଦୁଇ ଜଣଙ୍କୁ ଏଗେନ୍ thanks.
ସ୍ତୁତି, ତମ ମୋ କଥାକୁ ବିଶ୍ୱାସ କରିନଥିଲ ନା? ତାହେଲେ ଚାଲ, ତମେ ମୋ ସାଙ୍ଗରେ ଚାଲ। ମୁଁ ଭାଇଙ୍କ ବେକରେ ସେ ସବୁଜ ରଙ୍ଗର ଚିହ୍ନ ଦେଖିବି।
ତମେ ପୁଣି ସେଇଆ କହିଲ।
ସ୍ତୁତି, ପ୍ଲିଜ୍ ପ୍ଲିଜ୍ ମୋତେ ବିଶ୍ୱାସ କର, ତମେ ମୋ ସାଙ୍ଗରେ ଚାଲ। ଆସ ତମେ ମୋ ସାଙ୍ଗରେ।
ମୋତେ କିଛି ବି ଠିକ୍ ଲାଗୁନି ଦୁର୍ଜୟ। ଲାଗୁଛି ତମେ ଯାହା ବି ଦେଖିଛ, ଯାହା ବି ଭାବିଛ, ସେଇଟା ଭୁଲ।
ସେଥିପାଇଁ ତ ମୁଁ ତମକୁ ଭାଇଙ୍କ ବେକ ପଛରେ ଥିବା ସେ ଚିହ୍ନକୁ ଦେଖାଇବାକୁ ଚାହୁଁଛି। ସେଇଟା ଦେଖିଲା ପରେ ମୁଁ ମିଛ କହୁଛି କି ସତ କହୁଛି ତମେ ସେଇଟା ବୁଝିପାରିବ।
ମୋତେ ଲାଗୁଛି ମୁଁ ତମକୁ ବିଶ୍ୱାସ କରି କିଛି ଗୋଟେ ଭୁଲ କରିବାକୁ ଯାଉଛି।
ତମେ ଆଗେ ଦେଖ, ତାପରେ।
ମୁଁ ମିରର ଦେଖିଲି ତମେ ଦୁଇ ଜଣ ଆସି ଡୋର୍ ପାଖରେ ଠିଆ ହେଇଛ। କ'ଣ ହେଲା? କିଛି କହିବାକୁ ଆସିଛ? ଆରେ ତମେ ଦୁଇ ଜଣ କିଛି କହୁନ କାହିଁକି? ତମେ ଦୁଇ ଜଣ ଏଠିକି ଆସିଛ ମାନେ କିଛି କାରଣ ଥିବ ନା, କୁହ।
ହଁ ଭାଇ, ତମ ବେକ ପଛରେ ମୁଁ ଯେଉଁ କ୍ଷତ ଚିହ୍ନ ଦେଖିଥିଲି ସେ ବିଷୟରେ ମୁଁ ସ୍ତୁତିଙ୍କୁ କହିଲି, କିନ୍ତୁ ମୋ କଥାକୁ ବିଶ୍ୱାସ କଲେନି। ସେଥିପାଇଁ ତମ ବେକ ପଛରେ ସେ ଚିହ୍ନ ଦେଖିବା ପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଛି।
କିନ୍ତୁ ସେମିତି ଚିହ୍ନ।
ସରି ଭାଇ, ମୁଁ ଚାହେଁନି ସ୍ତୁତି କେବେ ଭାବନ୍ତୁ ମୁଁ ମିଛ କହିଛି ବୋଲି, ସେଥିପାଇଁ।
ଦୁର୍ଜୟ, ତମେ କ'ଣ ମୁଁ ଆଜି ଯାଏଁ ଚିହ୍ନି ପାରିଲିନି। ହଉ ଠିକ୍ ଅଛି, ତମେ ଯଦି ଚାହୁଁଛ ତାହେଲେ ମୁଁ ନିଜେ ଦେଖେଇ ଦେଉଛି।